ରାଜପଥ ଉପରେ ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି ଟ୍ରକ୍। ଭୟଙ୍କର ଦୁର୍ଘଟଣା ପରେ ଲାଗିଗଲା ନିଆଁ। ବାଲେଶ୍ବର 60 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ ନିକଟରେ ଟ୍ରେଲରକୁ ପଛପଟୁ ଗୋଟିଏ କୋଇଲା ବୋଝେଇ ଟ୍ରକ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ ଦୁଇଟି ଯାକ ଟ୍ରକରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଏହି ଦୁଇଟି ଯାକ ଟ୍ରକ୍ ହୁତୁ ହୁତୁ ହୋଇ ଜଳୁଥିଲା। ଘଟଣାସ୍ଥଳରେ ରାଜପଥ ପାଟ୍ରୋଲିଂ ଟିମ୍ ପହଞ୍ଚି ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଏହି ଦୁର୍ଘଟଣାରେ ଆହତ ହୋଇଥିବା ଦୁଇ ଜଣ ଗୁରୁତରଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଜେଶ ପ୍ରଧାନ ରହୁଛନ୍ତି ଅଧିକ ସୂଚନା ପାଇଁ। ରାଜେଶ, ବର୍ତ୍ତମାନ ସ୍ଥିତି ଆପଣ କଣ ଦେଖୁଛନ୍ତି, ସୂଚନା କଣ ରହୁଛି?
ହଁ ପ୍ରିୟଙ୍କା, ବର୍ତ୍ତମାନ ଆମେ ଅଛୁ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବାଇପାସ୍ ନିକଟରେ। ପ୍ରଥମେ ମୁଁ କ୍ଷମା ପ୍ରାର୍ଥନା କରିବି ଯେ ଆମେ ଯେଉଁ ପ୍ରଥମେ କହିଥିଲୁ ଯେ ଯେଉଁ ଟ୍ରଲରକୁ ପଛପଟୁ କୋଇଲା ବୋଝେଇ ଟ୍ରକ୍ଟି ଧକ୍କା ଦେଲେ, ତାହା ଭୁଲ। ଏକ କୋଇଲା ବୋଝେଇ ଟ୍ରକ୍ ଯେତେବେଳେ ଆପଣଙ୍କର କଲିକତା ଆଡ଼ୁ ବାଲେଶ୍ୱର ଆଡ଼କୁ ଅଭିମୁଖେ ଆସୁଥିଲା, ସେହି ସମୟରେ ଏକ ଟ୍ରଲର ବିପରୀତ ଦିଗରେ ଯେତେବେଳେ ବାଲେଶ୍ୱର ଆଡ଼ୁ କଲିକତା ଆଡ଼ୁ ଯାଉଥିଲା, ସିଏ ତା ରାସ୍ତାର ଅତିକ୍ରମ କରି ଆସି ତାକୁ ଧକ୍କା ଦେଇଥିଲା, ମୁହାଁମୁହିଁ ଧକ୍କା ହେଇଥିଲା। ମାନେ ଟ୍ରଲରଟି ରାସ୍ତା ପାର ହେଇକି ଆସି, ବାଡ଼ ପାର ହେଇକି ଆସି ତାକୁ ଧକ୍କା ଦେଲା। ଏଇ ଯେଉଁ ଜାଗା ଅଛି ତାକୁ ଦେଖିବା ପାଇଁ ମୋ ସହଯୋଗୀ ତାକୁ ଦେଖିବା ପାଇଁ କହିବି ଯେ ଯେତେବେଳେ କୋଇଲା ବୋଝେଇ ଟ୍ରକ୍ଟି ଆପଣଙ୍କର ପଶ୍ଚିମବଙ୍ଗ ଆଡ଼ୁ କଲିକତା ଆଡ଼ୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା, ସେହି ସମୟରେ ଆପଣଙ୍କର ଏକ ଟ୍ରଲର ଯିଏ ବାଲେଶ୍ୱର ଆଡ଼ୁ ଯେଉଁ ଆପଣଙ୍କର ଯେଉଁ କଲିକତା ଆଡ଼କୁ ଯାଉଥିଲା, ସେହି ସମୟରେ ସେ ରାସ୍ତା ପାର ହେଇକି ଆସିକି ଧକ୍କା ଦେଇଥିଲା, ଯାହା ଧକ୍କା ଦେବା ଏତେ ଭୟଙ୍କର ଥିଲା ଯେ ଦୁଇଟି ଟ୍ରକ୍ ସଙ୍ଗେ ସଙ୍ଗେ ଜଳି ଯାଇଥିଲା। କାହିଁକିନା ଯେଉଁ କୋଇଲା ବୋଝେଇ ଟ୍ରକ୍ରେ କୋଇଲା ରହିଥିଲା ଏବଂ ଏଇ ଯେଉଁ ଆପଣଙ୍କର ଟ୍ରଲର ରହିଛି ସେଥିରେ ଲୁହା ବୋଝେଇ ରହିଛି, ଯାହା ବର୍ତ୍ତମାନ ସମୟ ଦେଖିବାକୁ ମିଳୁଛି ଯେ ଏତେ ଭୟଙ୍କର ହେଇଛି ଯେ ବର୍ତ୍ତମାନ ସମୟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେଲା ଫଳରେ ଜଳି ଯାଇଥିଲା। ଏବଂ ଯେଉଁ ରହିଛି ଆପଣଙ୍କର ଯେଉଁ ଡ୍ରାଇଭରମାନଙ୍କ କଥା କହିବା, ସେ ଡ୍ରାଇଭର ମାନେ ଦୁଇ ଜଣ ବର୍ତ୍ତମାନ ଗୁରୁତର ହୋଇଛନ୍ତି, ଯାହା ସୂଚନା ସେମାନେ ଯେଉଁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି ସେଇଠି ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଯାହାଫଳରେ ଦୁଇଟି ଟ୍ରକ୍ ସଙ୍ଗେ ସଙ୍ଗେ ଜଳି ଯାଇଥିଲା। ଯେଉଁ ଜାତୀୟ ରାଜପଥ ଯେଉଁ କର୍ତ୍ତୃପକ୍ଷ ପେଟ୍ରୋଲିଂ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ ଆପଣଙ୍କର ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ତା ସହିତ ଆପଣଙ୍କର ପୋଲିସକୁ ଖବର ମଧ୍ୟ ଦେଇଥିଲେ। ତେବେ ଘଟଣାସ୍ଥଳରେ ବସ୍ତା ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା ବେଳେ ଆପଣଙ୍କର ରହିଛନ୍ତି ଅଗ୍ନିଶମ ଇଏ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଯେଉଁ ଟ୍ରଲରଟି ବର୍ତ୍ତମାନ ସମୟରେ ଯେତେବେଳେ NL 01 AJ 1639 ଟ୍ରଲରଟି ସିଏ ଯେତେବେଳେ ଆପଣଙ୍କର ରାସ୍ତାର ବିପରୀତ ଦିଗରେ ଯାଉଥିଲା ବେଳେ ସିଏ ରାସ୍ତା କ୍ରସ୍ କରି ଯେଉଁ ଡ୍ରାଇଭର ରହିଛନ୍ତି ସେ ଡ୍ରାଇଭର ଆଖି ବନ୍ଦ ହେଇଯାଇଥିଲା, ଯାହା ହେଉଛି ଆଖି ସେ ଶୋଇଥିଲେ, ଯାହାଫଳରେ ସେ ରାସ୍ତା ଯେଉଁ ରାସ୍ତା କ୍ରସ୍ କରି ଆସି ଆପଣଙ୍କର ଏପଟେ ଯେଉଁ ଯାଉଥିଲା ବାଲେଶ୍ୱର ଅଭିମୁଖେ ଯେଉଁ କୋଇଲା ବୋଝେଇ ଟ୍ରକ୍ଟି ଯାଉଥିଲା WB 229C 3086, ଏ ଟ୍ରଲରଟି ଯାହା ଇଏ କୋଇଲା ବୋଝେଇ ଟ୍ରକ୍ଟି ଯାଉଥିଲା, ତା ଫଳରେ ମୁହାଁମୁହିଁ ଧକ୍କା ଦେଇଥିଲା ଟ୍ରଲରଟି। ଧକ୍କା ଦେବା ଫଳରେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସଙ୍ଗେ ସଙ୍ଗେ କୋଇଲା ବୋଝେଇ ଟ୍ରକ୍ରେ ନିଆଁ ଲାଗିଯାଇଥିଲା ଏବଂ ଟ୍ରଲରର ଆଗ ଯେଉଁ ରହିଛି ସେଥିରେ ମଧ୍ୟ ନିଆଁ ଲାଗିଥିଲା। ଫଳରେ ହୁତୁ ହୁତୁ ନିଆଁ ବହୁ ମାତ୍ରା ଜଳିବାକୁ ଲାଗିଥିଲା। ତେବେ ଅଗ୍ନିଶମ ବାହିନୀ ପାଖାପାଖି 2ରୁ 3 ଘଣ୍ଟା ପରିଶ୍ରମ କରିକି ନିଆଁକୁ ଆୟତ୍ତ କରିଥିଲା ବେଳେ ଯେଉଁ ରହିଛି ଦୁଇ ଜଣ ଡ୍ରାଇଭର କଥା କହିବା, ଟ୍ରଲର ଡ୍ରାଇଭର ଏବଂ କୋଇଲା ବୋଝେଇ ଗାଡ଼ିର ଡ୍ରାଇଭର, ସେମାନେ ଗୁରୁତର ହୋଇଛନ୍ତି। ତାଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ଦେଖିପାରୁଥିବେ ଏତେ ଭୟଙ୍କର ମାତ୍ରାରେ ଦୁର୍ଘଟଣା ଘଟିଛି, ସମ୍ପୂର୍ଣ୍ଣ ଆଗ କେବିନ୍ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି।
ଓକେ, ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି।
ଯେଉଁ ସିଟ୍ କଥା।
ଦୁର୍ଘଟଣା କେତେ ଗଭୀର ରହିଛି ବା କେତେ ସାଂଘାତିକ ଆପଣ ଜାଣିପାରୁଥିବେ, କାରଣ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି, ଛାରଖାର ହୋଇଯାଇଛି ଏ ଟ୍ରକ୍ ଦୁଇଟି ଆପଣ ଦେଖିପାରୁଛନ୍ତି, କାରଣ ହୁତୁ ହୁତୁ ହୋଇ ଜଳିଥିଲା, ନିଆଁ ଲାଗିଯାଇଥିଲା ଦୁର୍ଘଟଣା ପରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରାଜେଶ।